ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ବଢ଼ି ବେଦନାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଉତ୍ତର ଓଡ଼ିଶାର କିଛି ନଦୀରେ ବନ୍ୟା ପାଣି ଧୀରେ ଧୀରେ ଖସୁଛି, ସେଠିକାର ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏଯାଏଁ ସ୍ୱାଭାବିକ ହେଇନି। ଯଦି ଅନ୍ୟପଟେ ବୈତରଣୀର କଥା କହିବେ, ସେଠି ମଧ୍ୟ ଜଳସ୍ତର ଖସୁଛି, କିନ୍ତୁ ମହାନଦୀର ଜଳସ୍ତର ବଢ଼ୁଛି। ଏଇଥିପାଇଁ ଯେ ହୀରାକୁଦର ପାଣି ବର୍ତ୍ତମାନ ସମୟରେ ମୁଣ୍ଡୁଳି ଦେଇକି ପ୍ରବାହିତ ହେଉଛି, ତାର ଶାଖା ନଦୀରେ ମଧ୍ୟ ପାଣି ଯାଉଛି। ତେଣୁ ସେଥିପାଇଁ ମହାନଦୀ ଅବବାହିକାରେ ଥିବା ଅଞ୍ଚଳଗୁଡ଼ିକ ବର୍ତ୍ତମାନ ସମୟରେ ଜଳାର୍ଣ୍ଣବ ପରିସ୍ଥିତି, ସେଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ ଏବଂ ରାଜ୍ୟର 20ଟି ଜିଲ୍ଲା ଏ ବନ୍ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ସଙ୍ଗୀନ ହୋଇଛି। ଦହଗଞ୍ଜ ହୋଇଛନ୍ତି, ବାସ ହରାଇଛନ୍ତି, ଘରଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି ଏବଂ ଅନେକ ଜାଗାରେ ମଧ୍ୟ ଖାଇବାକୁ ସେମାନେ ପାଇନାହାନ୍ତି, ପ୍ରଶାସନ ମଧ୍ୟ ପହଞ୍ଚି ପାରୁନାହାନ୍ତି, ଏହି ଅଭିଯୋଗ ମଧ୍ୟ ସେମାନଙ୍କର ରହିଛି। ଘାଇ ମଧ୍ୟ ସେଇଭଳି ଭାବରେ ସୃଷ୍ଟି ହୋଇ ତାଙ୍କର ଜୀବନକୁ ଆହୁରି ବିପନ୍ନ କରିଦେଇଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସର୍ବଶେଷ ଅପଡେଟ୍ ଦେବୁ, ପ୍ରତିଟି ଜାଗାର କ'ଣ ରହିଛି ପରିସ୍ଥିତି, ମୁଣ୍ଡୁଳିରେ ଅପଡେଟ୍ କ'ଣ, ଭଦ୍ରକରେ ଅପଡେଟ୍ କ'ଣ, ବାଲେଶ୍ୱରରେ ଅପଡେଟ୍ କ'ଣ, ଯାଜପୁରର ଚିତ୍ର କ'ଣ, ତମାମ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ସରକାରୀ ସୂଚନା ମଧ୍ୟ କ'ଣ ରହିଛି ଆପଣଙ୍କୁ ଦେଖେଇବୁ ଏବଂ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ମଧ୍ୟ ଏହି ବଢ଼ି ବେଦନା ଜରିଆରେ ଆପଣଙ୍କୁ ଦେଖେଇବୁ। ଏ ଆଲୋଚନା। ଦର୍ଶକ ବନ୍ଧୁ, ଯେତେବେଳେ ବଢ଼ି ବେଦନାର କଥା ଆମେ କଥା ହେଉଛେ ଯେ ବର୍ତ୍ତମାନ ସମୟର ଅପଡେଟ୍ ଜାଣିନେବା, ଫ୍ଲଡ୍ ଅପଡେଟ୍ କ'ଣ ରହିଛି, ବନ୍ୟା ସମ୍ପର୍କିତ ଅପଡେଟ୍ କ'ଣ ରହିଛି, ସରକାର କ'ଣ ସୂଚନା ଦେଇଛନ୍ତି, ରାଜ୍ୟର ସବୁ ଜିଲ୍ଲାରୁ ହସ୍ତଗତ ହୋଇଥିବା ଚିତ୍ର କ'ଣ ଅଛି, ସୂଚନା କ'ଣ ଅଛି, ବନ୍ୟା ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ବନ୍ୟା ନେଇକି ସରକାରଙ୍କର ତାଜା ରିପୋର୍ଟ ଆସିଛି। ବନ୍ୟାରେ 112 ବ୍ଲକ 896 ପଞ୍ଚାୟତ ପ୍ରଭାବିତ ହୋଇଛି। 20 ଜିଲ୍ଲାର 3256 ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଥିବା ସରକାର ସୂଚନା ଦେଇଛନ୍ତି। 17 ଜଣଙ୍କ ଜୀବନ ଏଯାଏଁ ଗଲାଣି, ଆଗକୁ ମଧ୍ୟ ଅଧିକ ଜୀବନ ଯିବାର ଆଶଙ୍କା ରହୁଛି, ଏଇଥିପାଇଁ ଯେ ମହାନଦୀରେ ବନ୍ୟା ଉତ୍କଟ ସ୍ଥିତି ଧାରଣ କରୁଛି। 21 ପୌରାଞ୍ଚଳ 75ଟି ୱାର୍ଡ ମଧ୍ୟ ଏ ସମ୍ପର୍କରେ ପ୍ରଭାବିତ ହେଉଛି, ସେ ସୂଚନା ମଧ୍ୟ ଆପଣଙ୍କ ସାମ୍ନାରେ। 14,32,701 ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। 357ଟି କେନ୍ଦ୍ରରେ 57,824 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ସରକାର ଆମମାନଙ୍କୁ ଦେଇଛନ୍ତି ଆପଣମାନଙ୍କ ଅବଗତି ନିମନ୍ତେ। ପାଖାପାଖି 10,382 ଘର ମଧ୍ୟ ଏହା ଭିତରେ କ୍ଷତିଗ୍ରସ୍ତ ହୋଇଛି। 20 ଜିଲ୍ଲାର 3000 ଯଦି ଆପଣ ଦେଖିବେ 256 ଗାଁ ପ୍ରଭାବିତ ହୋଇଛି। 17 ଗାଁ ବର୍ତ୍ତମାନ ସମୟରେ ଯଦି 17 ଜୀବନର କଥା କହିବେ, ସିଏ ମଧ୍ୟ 17 ଜୀବନ ଆ ଭିତରେ ଗଲାଣି। ଏ ସମ୍ପର୍କିତ ତାଜା ରିପୋର୍ଟ ମଧ୍ୟ ଆପଣଙ୍କ ପାଖରେ। ଯଦି ପଶୁ ପକ୍ଷୀଙ୍କର କଥା ଆପଣ କହିବେ ଯେ ପ୍ରଭାବିତ ଅଞ୍ଚଳରେ 45ଟି ଡାକ୍ତରୀ ଟିମ୍ ତ ନିୟୋଜିତ ଅଛନ୍ତି, ପଶୁ ପକ୍ଷୀଙ୍କ ପାଇଁ 42 ପ୍ରାଣୀଧନ ଚିକିତ୍ସା ଟିମ୍ ନିୟୋଜିତ ମଧ୍ୟ ଅଛନ୍ତି। 1,68,904 ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। 14 NDRF team, 17 ODRAF team, 22 ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ପାଇଁ 254ଟି ଡଙ୍ଗା ମଧ୍ୟ କାମରେ ଲାଗିଛି। 11 ଜିଲ୍ଲାର 107 ରାସ୍ତା ଭାଙ୍ଗିଥିବାର କଥା ମଧ୍ୟ ଆସିଛି ଏବଂ 254ଟି ଡଙ୍ଗା କାମରେ ଲାଗିଥିବା କଥା ମଧ୍ୟ ସରକାର କହିଛନ୍ତି। 11 ଜିଲ୍ଲାରେ 107 ରାସ୍ତା ଭାଙ୍ଗିଛି, 5 ଜିଲ୍ଲାରେ 32ଟି ଘାଇ ସୃଷ୍ଟି ହୋଇଛି ଏବଂ 20 ଜିଲ୍ଲା ଯେଉଁ ପ୍ରଭାବିତ ଜିଲ୍ଲା ରହିଛି ସେ ନାଁ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ କିଭଳି ଭାବରେ 20 ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ଅନୁଗୁଳ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏ ବନ୍ୟା ସମ୍ପର୍କିତ ଅପଡେଟ୍ ସୂଚନା ମୁଁ ଆପଣଙ୍କୁ ପ୍ରଦାନ କରୁଛି ଯେ କେମିତି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ଜୀବନ ଜୀବିକା, ସେ ସମ୍ପର୍କିତ ଅପଡେଟ୍ ସରକାର ଆମମାନଙ୍କୁ ପ୍ରଦାନ କରିଛନ୍ତି ଏହି ଅବଗତି ନିମନ୍ତେ ଯେ କିଭଳି ଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଇଏ ତ ଥିଲା ବନ୍ୟା ଅପଡେଟ୍ର ସୂଚନା। ହୀରାକୁଦ ବର୍ତ୍ତମାନ ସମୟରେ କେତେ ଗେଟ୍ ଖୋଲା ଅଛି ସେ ଅପଡେଟ୍ ମଧ୍ୟ ଆପଣଙ୍କୁ ଦେଇଦେବାକୁ ଚାହିଁବି, ଏଇଥିପାଇଁ ଯେ ମହାନଦୀ ଅବବାହିକାରେ ଥିବା ଏବଂ ମହାନଦୀ ଉପକୂଳ ଲୋକମାନେ ଏହାଦ୍ୱାରା ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବେ, ଯେହେତୁ ପାଣି ପହଞ୍ଚିଛି। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯେହେତୁ ଉପରମୁଣ୍ଡରେ ବର୍ଷା ହେଉନାହିଁ, ବନ୍ଦ ହୋଇଛି ବର୍ତ୍ତମାନ ସମୟରେ 3ଟି ଗେଟ୍। ବର୍ତ୍ତମାନ 43ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାର ସୂଚନା ଆମ ପାଖରେ ଅଛି। ବାମ ପାର୍ଶ୍ୱରୁ 28ଟି ଗେଟ୍, ଦକ୍ଷିଣ ପାର୍ଶ୍ୱରୁ 15ଟି ଗେଟ୍ ଖୋଲା ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ପାଣି 43ଟି ଗେଟ୍ ଦେଇକି ପ୍ରବାହିତ ହେଉଛି। ଯଦି ଆମେ ଇନଫ୍ଲୋର କଥା ଆପଣଙ୍କୁ ଦେଖେଇବୁ ଯେ ପ୍ରତି ସେକେଣ୍ଡରେ 7,08,106 ଘନଫୁଟ ଜଳ ପ୍ରବେଶ କରୁଛି, 7,65,282 ଘନଫୁଟ ଜଳ ମଧ୍ୟ ନିଷ୍କାସିତ ହେଉଛି ଏବଂ ମୁଣ୍ଡୁଳି ପାଖରେ କୁହାଯାଉଛି ଯେ 10 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏ ସମ୍ପର୍କିତ ସୂଚନା ସରକାର ପ୍ରଦାନ କରିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ପାଣି ପ୍ରବାହିତ ହେଉଛି। ଏ ତମାମ ଚିତ୍ର ହୀରାକୁଦକୁ ନେଇକି ଅଛି ଏବଂ ରାଜ୍ୟ ସରକାରଙ୍କ ସୂଚନା କ'ଣ ରହିଛି ତାକୁ ମୁଁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଜାଗାର ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି। ଜାଗା ହୁଏତ ମୁଁ ଆପଣଙ୍କୁ କହିବିନି, କିନ୍ତୁ ଆପଣ ଚିତ୍ର ଦେଖନ୍ତୁ, ଦୁର୍ଦ୍ଦଶାର ଚିତ୍ର ଦେଖନ୍ତୁ, ବଢ଼ିର ବେଦନା ଦେଖନ୍ତୁ, ସରକାର କେମିତି ପହଞ୍ଚିଛନ୍ତି, ପ୍ରଶାସନ କେମିତି ପହଞ୍ଚିଛନ୍ତି, କେଉଁଠି ନ ପହଞ୍ଚିଛନ୍ତି ତାର ଚିତ୍ର, କେମିତି ଛୁଆକୁ କାଖେଇକି ମାଟେ ଅପେକ୍ଷା କରିଛି, ଜେଜେମାଟେ ଅପେକ୍ଷା କରିଛି, ରିଲିଫ ସହାୟତାକୁ ଅପେକ୍ଷା କରିଛି, ବଢ଼ି ପାଣି କେତେବେଳେ ଛାଡ଼ିବ ତାକୁ ମଧ୍ୟ ଅପେକ୍ଷା କରିଛି। ଏବଂ ଇଏ ଚିତ୍ର କେମିତି ରାସ୍ତା ଉପରେ ପାଣି ଚାଲୁଛି, ଘର ଘର ନାଦରେ ପାଣି ଚାଲୁଛି, ଗର୍ଜନ କରିକି ଚାଲୁଛି। ଏଠି ପାଣି, ରାସ୍ତା, ବ୍ରିଜ ସବୁକିଛି ଏକାକାର। ତାର ଭିତରେ ମଧ୍ୟ ଲୋକମାନେ ପାଣି କେତେବେଳେ କମିବ ତାକୁ ନେଇକି ଚାତକ ଭଳି ଚାହିଁ ବସିଛନ୍ତି, ସେ ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ ଯୁଆଡ଼େ ଆପଣ ଦେଖିବେ କେବଳ ପାଣି ଆଉ ପାଣି। ଏଠି ପାଣିର ରଙ୍ଗ ଗୋଳିଆ ହୋଇଛି, ଏଠି ପାଣିରୁ ମଧ୍ୟ ଫେଣ ବାହାରୁଛି, ସିଏ ମଧ୍ୟ ଧଳାର ରଙ୍ଗ ଆସୁଛି। ଏଭଳି ଭିତରେ ବଢ଼ି ଲୋକମାନଙ୍କୁ ବେଦନା ଦେଇଛି, ଯାତନା ଦେଇଛି ଏବଂ ଏକ ଦୁଃଖର ଭବସାଗରରେ ଭସେଇ ଦେଇଛି। ପାଣି ତ ଭାସୁ ଚାଲୁଛି, ଗଛ, ବୃକ୍ଷ, ଲତା ସବୁକିଛିକୁ ଏଠି ଦଳି ଚାଲିଛି। ଭେଳାର ସାହାରା ନେଇଛନ୍ତି ଲୋକମାନେ, ଭେଳାରେ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଏ କୂଳରୁ ସେ କୂଳକୁ, ଏ ଜାଗାରୁ ସେ ଜାଗାକୁ ଯିବାକୁ ଚେଷ୍ଟା କରୁଛନ୍ତି। ନିଜର ଆସବାବପତ୍ର କୁହନ୍ତୁ ବା ଅନ୍ୟ ଜିନିଷକୁ ମଧ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ସ୍କୁଲ କଲେଜର କଥା କୁହନ୍ତୁ, କୋଠାବାଡ଼ିର କଥା କୁହନ୍ତୁ, ମନ୍ଦିରର କଥା କୁହନ୍ତୁ, ଅଙ୍ଗନବାଡ଼ିର କଥା କୁହନ୍ତୁ, ସବୁକିଛି ଅର୍ଦ୍ଧାଧିକ ଭାଗ ବୁଡ଼ି ଯାଇଛି। ଏଠି ପାୱାର ବୋଟ୍ ସହାୟତାରେ ଓଡ୍ରାଫ୍ ଟିମ୍ ପହଞ୍ଚିଛି ଏବଂ ଯଦି ଦମକଳ କେନ୍ଦ୍ର କଥା କହିବା, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ବନ୍ଧ ଆରପଟେ ବା ଘାଇ ଏପଟେ ଲୋକ, ଘାଇ ସେପଟେ ଲୋକ, କେମିତି ସୃଷ୍ଟି ହେଲା ଘାଇ, କୋଉଭଳି ପରିସ୍ଥିତିରେ ଘାଇ ସୃଷ୍ଟି ହେଲା, ଏ ସମ୍ପର୍କିତ ତମାମ ଦିଗକୁ ଆଲୋଚନା କରୁଛନ୍ତି। ୟା ଭିତରେ ଲୋକଙ୍କ ପାଖରେ, ବନ୍ୟା ବିପନ୍ନଙ୍କ ପାଖରେ ମଧ୍ୟ କିଏ ବିସ୍କୁଟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, କିଏ ଚୁଡ଼ା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଗୁଡ଼ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଚାତକ ଭଳି ସେମାନେ ଚାହିଁ ବସିଛନ୍ତି। ଦଉଡ଼ିଟେ ଗୋଟେ ଆଶ୍ରା ପାଲଟିଛି, ପାଣି ପାଉଚ ଦେବା ପାଇଁ ଚେଷ୍ଟା କରାଯାଉଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏଭଳି ବନ୍ୟା ସମୟରେ ବା ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ ସେମାନେ କାମ କରନ୍ତି, ଜନମାନଙ୍କର ସେବାକୁ ସେମାନେ ନିଜର ଜୀବନର ଉତ୍ସର୍ଗୀକୃତ ସେବା ବୋଲି ଧରି ନିଅନ୍ତି। କୁକୁରଙ୍କୁ ମଧ୍ୟ ଆଣିବା ପାଇଁ ଲୋକମାନେ ଭେଳାର ସାହାଯ୍ୟ ନେଇଛନ୍ତି। ଗୋଟେ ଡିସ୍ ବା ହଣ୍ଡାରେ ସେଠି କୁକୁରକୁ ମଧ୍ୟ ଅଣାଯାଉଛି। ଏଠି ବୃଦ୍ଧା ମାଟିକୁ ମଧ୍ୟ ଓଡ଼ିଶା ଅଗ୍ନିଶମ ସେବା ତରଫରୁ, ବାହିନୀ ତରଫରୁ ତାକୁ ମଧ୍ୟ ଉଚ୍ଚ ସ୍ଥାନକୁ ନିଆଯିବା ପାଇଁ ଚେଷ୍ଟା କରାଯାଉଛି। ସେ ଭିତରେ ଗର୍ଭବତୀଟେ ମଧ୍ୟ ଅଛି। କେଉଁଠି ଟିକେ ଉଚ୍ଚ ସ୍ଥାନରେ ଯେଉଁଠି ଅଛି ଆପଣଙ୍କର ଆଜବେଷ୍ଟସ୍ ଘର, ଯେଉଁଠି ଚାଳ ଘର ଅଛି, ସେଠି କେଉଁଠି ଉଚ୍ଚାରେ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତା ଭିତରେ ଜଣେ ବାଇକ୍ଟେ ଏପଟକୁ ସେପଟକୁ ନେବାକୁ ଚେଷ୍ଟା କରୁଛି। ମନ୍ଦିର ବୁଡ଼ି ଯାଇଛି, ଠାକୁର ଆଜି ନିଃସହାୟ, ଠାକୁର ଆଜି ନିଃସ୍ୱ। ଏସବୁ ଭିତରେ ଘର ଭାଙ୍ଗିଯିବ ଏ ଆଶଙ୍କା ରହିଛି, ଏଇଥିପାଇଁ ଯେ ପିଲର ଉପରେ ଘରଟି ଠିଆ ହେଇଛି, ପିଲର ତଳ ବର୍ତ୍ତମାନ ସମୟରେ ଫମ୍ପା, ବାଲିବସ୍ତା ପକାଇଛନ୍ତି ଲୋକ। ଏସବୁ ଭିତରେ କିଛି ଲୋକ ମଧ୍ୟ ଏଇ ଯେଉଁ ବନ୍ୟାର ଦୃଶ୍ୟକୁ ମୋବାଇଲରେ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଷ କେମିତି ଉଜୁଡ଼ି ଯାଇଛି, ସେ ଚାଷ ତଳି ଯେଉଁ ରୁଆ ଯାଇଥିଲା ତାର ଚିତ୍ର, ମନ୍ଦିରର ଚିତ୍ର ମଧ୍ୟ ସେଇଭଳି ରହିଛି। ମନ୍ଦିର ବୁଡ଼ି ଯାଇଛି, ଘାଇ ଲମ୍ବା 60-70 ଫୁଟର ଘାଇ ସୃଷ୍ଟି ହୋଇଛି, ତାକୁ ମଧ୍ୟ ଚିତ୍ରକୁ ଲୋକମାନେ ଦେଖୁଛନ୍ତି। ତା ଭିତରେ ମଧ୍ୟ ଜୀବନ ଜୀବିକା ଚାଲିଛି, ଯାତାୟାତର କଥା ଚାଲିଛି, ଛୁଆଟି, ଛୋଟ ଛୁଆଟିକୁ ନେବାକୁ ଚେଷ୍ଟା କରୁଛନ୍ତି। ଏଠି ମନ୍ଦିର ବୁଡ଼ି ଯାଇଛନ୍ତି, ଠାକୁର ବୁଡ଼ି ଯାଇଛନ୍ତି ଏବଂ ସବୁକିଛି ଏଠି ବୁଡ଼ିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ନୂଆଣିଆ ଚାଳ ଘରଟେ ମଧ୍ୟ ବୁଡ଼ି ଯାଇଛି, ଏଇଥିପାଇଁ ବୁଡ଼ି ଯାଇଛି ତା ପାଖରେ ପଇସା ନାହିଁ, ସମ୍ବଳ ନାହିଁ। ଏସବୁ ଭିତରେ ମଧ୍ୟ କିଏ ଗୋଟେ ଉଠା ଚୁଲିଟେ ରଖିଥିଲା, ତା ଭିତରେ ରୋଷେଇ କରିବା ପାଇଁ ମଧ୍ୟ ସେ ସକ୍ଷମ ହୋଇଛି, ପାଟିକୁ ଗଣ୍ଡେ ଆହାର ଦେବା ପାଇଁ ସକ୍ଷମ ହୋଇଛି। ମାଟେ ଏଠି ବସିକି ସେଇ କିଛି ଯଦି ଜାଳ ରଖିଥିଲା ତାକୁ ଚାଳିବା ପାଇଁ ଚେଷ୍ଟା କରିଛି। ଏଠି ମଧ୍ୟ ଛୋଟ ଛୁଆଟେ ଛାତ ଉପରେ ବସିଛି, ସିଏ ମଧ୍ୟ ଜଗିଛି। ଗୋରୁ ଗାଈ ଜଗିଛନ୍ତି ଯେ କେତେବେଳେ ବନ୍ୟା ଛାଡ଼ିବ, ଆମେ ଟିକେ ଚରିବାକୁ ଯିବୁ, ବୁଲିବାକୁ ଯିବୁ, ଆମ ମୁହଁରେ ଆହାର ଆସିକି ପହଞ୍ଚିବ। ଅନେକ ଗାଈ ଗୋରୁ ମଧ୍ୟ ଏଠି ରୋଗାକ୍ରାନ୍ତ ହୁଅନ୍ତି। ପରବର୍ତ୍ତୀ ସମୟରେ ଚିତ୍ର ମଧ୍ୟ ଆସେ ଏବଂ ଏ ଭିତରେ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ଏରିଆକୁ ଯାଇଛନ୍ତି ମାହାଙ୍ଗାକୁ, ସେଠି ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବନ୍ୟା ଛାଡ଼ିଗଲା ପରେ ସାହାଯ୍ୟ ସହଯୋଗ ନିହାତି ଭାବରେ ଯୋଗାଇ ଦିଆଯିବ, ସବୁ ପ୍ରତିଶ୍ରୁତି ମଧ୍ୟ ରହିଛି। ଏବଂ ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ଯେତେ ଯେତେ ଭ୍ରମଣ କରୁଛନ୍ତି ସେଠି ଲୋକମାନଙ୍କ ଭିତରେ ଚାତକତା ବଢ଼ି ବଢ଼ି ଯାଉଛି, ଏଇଥିପାଇଁ ଯେ ସେମାନେ ଅପେକ୍ଷା କରିଛନ୍ତି ଯେ ଆମକୁ ଖାଦ୍ୟ ଦରକାର। ସମୀର ଦାସ କୁହନ୍ତୁ, ରାଜା ସ୍ୱାଇଁ କୁହନ୍ତୁ, ସମସ୍ତେ ଯାଇଛନ୍ତି ଭିନ୍ନ ଭିନ୍ନ ଜାଗାକୁ, ସେଠି ତାଙ୍କର ଜାଗା ବା ସ୍ଥିତି ଯାହା ରହିଛି ତାକୁ ସମୀକ୍ଷା କରିବା ପାଇଁ ମଧ୍ୟ ଯାଇଛନ୍ତି। ଏ ତମାମ ଚିତ୍ର ରାଜ୍ୟର ରହିଛି। ଇଏ ତ ଗୋଟିଏ ଗୋଟିଏ ଚିତ୍ର, କିନ୍ତୁ ଆହୁରି ଅନେକ ଚିତ୍ର ଅଛି, ବେଦନା ଭରା ଚିତ୍ର ଅଛି। ଏ ବଢ଼ି ବେଦନା ଦେଇଯାଇଛି, ଯାତନା ଦେଇଛି, ଏ ବଢ଼ି ସମସ୍ତଙ୍କୁ ଏଇଭଳି ଭାବରେ କଲବଲ କରିଛି, ହନ୍ତସନ୍ତ କରିଛି। ଦର୍ଶକ ବନ୍ଧୁ, ପ୍ରଥମେ ଭଦ୍ରକର ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି। ଭଦ୍ରକ ଜିଲ୍ଲା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି ଯାଜପୁର ଭଳି, ଆପଣ ଜାଣିଥିବେ। ଇଏ ହେଉଛି ଭଦ୍ରକ, କେମିତି ବୈତରଣୀ ନଦୀ ଦ୍ୱାରା ଭଣ୍ଡାରୀ ପୋଖରୀ, ତିହିଡ଼ି, ଚାନ୍ଦବାଲି, ଧାମନଗର ପ୍ରଭାବିତ ହୋଇଛି। ଏବଂ ଯଦି ଅନ୍ୟପଟେ ଦେଖିବେ ସାଳନ୍ଦୀ ନଦୀ ଦ୍ୱାରା ପ୍ରଭାବିତ ହୋଇଥିବାର ଚିତ୍ର ମଧ୍ୟ ରହିଛି ଯେ ଚାନ୍ଦବାଲି କେମିତି ପ୍ରଭାବିତ ହେଉଛି, ତିହିଡ଼ି କେମିତି ପ୍ରଭାବିତ ହେଉଛି। ତେଣୁ ବୈତରଣୀ ଆଉ ସାଳନ୍ଦୀ ଭଦ୍ରକକୁ ପ୍ରଭାବିତ କରିଛି। ଏ ସମ୍ପର୍କିତ ଚିତ୍ର ବା ଏ ସମ୍ପର୍କିତ ଗ୍ରାଫିକ୍ସ ଆପଣଙ୍କ ସାମ୍ନାରେ, ଚିତ୍ର ମଧ୍ୟ ସେଇଭଳି ଭାବରେ ଅଛି ଯେ ଭଦ୍ରକରେ କେମିତି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା।